ଭୁବନେଶ୍ୱର ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା ଘଟଣାରେ ରିମାଣ୍ଡରେ ଆସିବ ଅଭିଯୁକ୍ତ। କମିଶନରେଟ୍ ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ ରିମାଣ୍ଡରେ ଆଣିବ। ଦୁଇଦିନିଆ ରିମାଣ୍ଡରେ ଆଣି ପ୍ରମାଣ ଖୋଜିବ ପୋଲିସ। ରିମାଣ୍ଡ ସମୟରେ ଟ୍ୟୁସନ ଶିକ୍ଷୟିତ୍ରୀଙ୍କର ଭୂମିକା ଏବଂ ପ୍ରମାଣ ଖୋଜିବ ତଦନ୍ତକାରୀ ଟିମ୍। 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ଖାରବେଳନଗର ଥାନା ପୋଲିସ ତେବେ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଚିତ୍ତରଞ୍ଜନକୁ ଗିରଫ କରିଥିଲା ପୋଲିସ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, 2 ଦିନ ପାଇଁ ରିମାଣ୍ଡ ପାଇଁ ଯଦିଓ ବର୍ତ୍ତମାନ ଅନୁମତି ମିଳିଛି, କିନ୍ତୁ ୟାରି ଭିତରେ ଅନେକ ପଚରାଉଚରା କରାଯିବ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ। ଅପଡେଟ୍ ଏବଂ ସୂଚନା କ'ଣ ଏ ବାବଦରେ?
ନିହାତି ଦେଖନ୍ତୁ, ଶୁଭଶ୍ରୀ ଯୋଉ ମୃତ୍ୟୁ ପଛରେ ପୁରୁଷ ବନ୍ଧୁ ହିଁ ଦାୟୀ ଏବଂ ପୁରୁଷ ବନ୍ଧୁଙ୍କୁ ନିଜେ ପୁରୁଷ ବନ୍ଧୁ ପୂର୍ବରୁ ମଧ୍ୟ ଗିରଫ ହେଇସାରିଛନ୍ତି ଦଫା 306ରେ ଏବଂ 201 ପ୍ରମାଣ ନଷ୍ଟ କରିବା ଅଭିଯୋଗରେ। ଏବଂ ଯେହେତୁ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଥିଲା, ତେଣୁ ତାଙ୍କଠାରୁ ଅଧିକ ତଥ୍ୟ ପାଇବା ପାଇଁ ତାଙ୍କୁ ରିମାଣ୍ଡରେ ଆଜି ପୁଲିସ ଆଣୁଛି। 3 ଦିନ ପାଇଁ ଆବେଦନ କରିଥିଲେ, ତାଙ୍କୁ 2 ଦିନ କୋର୍ଟ ଅନୁମତି ଦେଇଛନ୍ତି। ଦେଖିବାର କଥା ହଉଛି 2 ଦିନ ଭିତରେ ଆଉ ଅଧିକ କଣ ପ୍ରମାଣ ପୁଲିସ ଯୋଗାଡ଼ କରିପାରୁଛି ତାଙ୍କଠୁ। କିନ୍ତୁ ପୂର୍ବରୁ ତାଙ୍କ ବିରୁଦ୍ଧରେ ଅନେକ କିଛି ପ୍ରମାଣ ଯେମିତି ଥିଲା, ଏକ ମାନେ ଶୁଭଶ୍ରୀଙ୍କ ଠାରୁ ଆଙ୍କୁ ବୟଫ୍ରେଣ୍ଡକୁ ଚିତ୍ତରଞ୍ଜନକୁ ଏକାଧିକ କଲ୍ ରହିବା, ମୃତ୍ୟୁ ପୂର୍ବରୁ କଲ୍ ରହିବା, ଏଇଟା ଗୋଟେ ପ୍ରମାଣ। ଏବଂ ନିଜେ ଘଟଣାସ୍ଥଳକୁ ଯିବା ଏବଂ ସେ ଘଟଣାସ୍ଥଳକୁ ଯାଇଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ମାନେ କିଛି ଲୋକ ମଧ୍ୟ ମାନେ ଜାଣିଛନ୍ତି, ଏ ସମ୍ପର୍କରେ ମଧ୍ୟ ସାକ୍ଷୀ ଅଛନ୍ତି କହିବା, ଏବଂ ଘଟଣାସ୍ଥଳରୁ କେମିତି ଡେମୋ ନିଜେ ଡେମୋ କରି ଦେଖେଇବା, ଯୋଉଟା ତାଙ୍କୁ ସେ ଯୋଉ ସିନ୍ ରିକ୍ରିଏସନ ବେଳେ ଦେଖେଇଥିଲେ, କେମିତି ଶୁଭଶ୍ରୀଙ୍କୁ ଝୁଲନ୍ତା ଅବସ୍ଥାରୁ କାଢିଲେ ତ ଥୋଇଲେ, ପୁଣି ଓଢ଼ଣୀ ନେଇ ପଳେଇଲେ ଏବଂ ପୁଣି ଓଢ଼ଣୀକୁ କେମିତି ଖୋର୍ଦ୍ଧା ପାଖାପାଖି ଅଞ୍ଚଳରୁ ସେଠୁ ତାକୁ କୋଉଠି ଫୋପାଡ଼ିଥିଲେ, ତାଙ୍କୁ ମାନେ ସେଠୁ ରିକଭରି ହବା ତାଙ୍କ ମାଧ୍ୟମରେ, ଏ ସବୁ ଜିନିଷ ଗୋଟେ ଗୋଟେ ପ୍ରମାଣ ତାଙ୍କ ବିରୁଦ୍ଧରେ। ଏତଦ୍ ବ୍ୟତୀତ ପୋଲିସ କହୁଛି କି 12 ଜଣ ସାକ୍ଷୀ ଏଥିରେ ଅଛନ୍ତି, ଅନେକ ପ୍ରମାଣ ରଖିଛି। ଏବଂ 306 ଯୋଉଟା କି ଆବେଟମେଣ୍ଟ ଅଫ ସୁଇସାଇଡ, ମରିବା ପାଇଁ ଜଣକୁ ବାଧ୍ୟ କରିବା, ପରିସ୍ଥିତି ସୃଷ୍ଟି କରିବା, ଆକୁ କୋର୍ଟରେ କେମିତି ପ୍ରମାଣିତ କରାଯିବ। ଏବଂ ଅନେକ ସମୟରେ ଏଇଟା ହିଁ 306 ଦଫାକୁ ପ୍ରମାଣିତ କରିପାରିନଥାଏ ପୁଲିସ କୋର୍ଟରେ, କିନ୍ତୁ ଏଠି ପୁଲିସ ତାକୁ ପ୍ରମାଣିତ କରିବ କେମିତି? 12ଟା ସାକ୍ଷୀ ଯୋଉ ଅଛନ୍ତି ସେମାନଙ୍କ ଜରିଆରେ କିଛି ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ ମାଧ୍ୟମରେ, ଟେକ୍ନିକାଲ ପ୍ରମାଣ ମାଧ୍ୟମରେ, ଫୋରେନ୍ସିକ ପ୍ରମାଣ ମାଧ୍ୟମରେ ତାକୁ ପ୍ରମାଣିତ କରିବା ପାଇଁ ସେମାନେ ଉଦ୍ୟମ କରିବେ ବୋଲି କହୁଛନ୍ତି। କିନ୍ତୁ ଦେଖିବାର କଥା ହଉଛି ଯୋଉ ରିମାଣ୍ଡରେ ଅଣାଯାଉଛି 2 ଦିନ, ସେ 2 ଦିନ ରିମାଣ୍ଡରେ ଆଉ କଣ ନୂଆ ଜିନିଷ ଅଭିଯୁକ୍ତଠୁ ମିଳୁଛି? କାରଣ ଶୁଭଶ୍ରୀ ମୃତ୍ୟୁ, ଶାସ୍ତ୍ରୀନଗରର ଯୋଉ ଶୁଭଶ୍ରୀ ମୃତ୍ୟୁ ଚର୍ଚ୍ଚାର କେନ୍ଦ୍ର ହେଇଥିଲା ଏବଂ ସମସ୍ତେ ଭାବୁଥିଲେ, ତାଙ୍କ ପରିବାର ଲୋକ ଅଭିଯୁକ୍ତ କରିଥିଲେ ସିଧାସଳଖ ମାନେ ଏଇଟା ଗୋଟେ ହତ୍ୟା ବୋଲି, କିନ୍ତୁ ପରେ କେସ୍ଟି 306କୁ ଟର୍ନ କରିଥିଲା। ସୁଇସାଇଡ ନୋଟ ଆତ୍ମହତ୍ୟା କରିଥିଲା ବେଳେ ପୁଲିସ ଗୋଟେ ପ୍ରକାର ଅଡୁଆରେ ପରିସ୍ଥିତିରେ ଆସିଥିଲା, କିନ୍ତୁ କଲ୍ ଡିଟେଲ ଅଭିଯୁକ୍ତର ମାନେ ବୟଫ୍ରେଣ୍ଡକୁ ପ୍ରଥମେ ଜେରା ଏବଂ ପଚରା ଉଚରା ଏବଂ ତାପରେ ଅନେକ ଗୁଡ଼ିଏ ଦିଗ ମାନେ ଅନେକ ଗୁଡ଼ିଏ ପ୍ରମାଣ ଆସିଲା ପରେ ବୟଫ୍ରେଣ୍ଡ ସେତେବେଳେ ଧରା ପଡ଼ିଥିଲେ, ଗିରଫ ହେଇଥିଲେ 306 ଏବଂ 201 ଦଫାରେ। ତେଣୁ ଏବେ କି ନୂଆ ତଥ୍ୟ ସେ ଦେବେ, ପୁଲିସ ତାଙ୍କଠାରୁ କଣ ତଥ୍ୟ କାଢିବ ଏବଂ ତଦନ୍ତରେ ଏଇଟା କଣ ସହାୟକ ହବ?
ନିଶ୍ଚିତ ଭାବରେ 2 ଦିନ ଭିତରେ ପୋଲିସ କ'ଣ ନୂଆ ତଥ୍ୟ ଚିତ୍ତରଞ୍ଜନଙ୍କ ଠାରୁ ଗାଳି ପାରୁଛି ଏବଂ ସହଯୋଗ ଚିତ୍ତରଞ୍ଜନ କେତେ ଦୂର ଏଇ 2 ଦିନ ରିମାଣ୍ଡ ଅବଧିରେ ପୋଲିସକୁ କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।